ଏ ଯେଉଁ ବିଜୁ ବାହିନୀ କୁଆଡେ ଗଲେ? ଭୋଟ ଯେତେ ପାଖେଇ ଆସିବ ନବୀନ ବାବୁଙ୍କ ସେତେ ଯୋଜନା ବାହାରି ପଡ଼ିବ। ବେକାର ଯୁବକମାନଙ୍କୁ ଭଣ୍ଡଉଛନ୍ତି, ମହିଳାମାନଙ୍କୁ ଭଣ୍ଡଉଛନ୍ତି, ଆଦିବାସୀମାନଙ୍କୁ ଭଣ୍ଡଉଛନ୍ତି। ସହର ସବର, ସହରଟା ଉଠେଇ ପାରୁନାହାନ୍ତି। ସବର ହେବା କଥା ସେମାନେ। ଯେତେ ଇଲେକ୍ସନ୍ ପାଖ ହେବ, କାଲି ଲକ୍ଷ୍ମୀ ଯୋଜନା ଚାଲିବ, ବିଜୁ ଯୋଜନା ଚାଲିବ। ଏଇଠି କାଳିଆ ଯୋଜନା ହେଲା, ଖାଇଗଲେ। ପିଠା ଯୋଜନା ହେଲା, ସ୍ତ୍ରୀ ଭଉଣୀମାନେ ଖାଇଗଲେ। ଚପଲ ଯୋଜନା ନେଇଗଲେ, ଛତ ଯୋଜନା ନେଇଗଲେ, ସାଇକେଲ ଯୋଜନା ନେଇଗଲେ। ଏ ଯେଉଁ ବିଜୁ ବାହିନୀ କୁଆଡେ ଗଲେ? ଏ ଯୋଜନା କୁଆଡେ ଗଲେ? କାଲି ପରେ ଲକ୍ଷ୍ମୀ ଯୋଜନା, ତାପରେ ବାହାରିବ ଆଉ ଗୋଟେ କ'ଣ ଯୋଜନା କରିବେ। ସ୍କୁଟି ଯୋଜନା ହେଇସାରିଲାଣି, ଜମା କେହି ଗୋଟେ ସ୍କୁଟି ଏପର୍ଯ୍ୟନ୍ତ ନେଇନାହାନ୍ତି, କିନ୍ତୁ ଯୋଜନା ଅଛି। ଭୋଟ ଯେତେ ପାଖେଇ ଆସିବ ନବୀନ ବାବୁଙ୍କ ସେତେ ଯୋଜନା ବାହାରି ପଡ଼ିବ। ଏଗୁଡ଼ା ପାଣିର ଗାର।
ମହିଳାମାନଙ୍କୁ ଭଣ୍ଡଉଛନ୍ତି,
ସମସ୍ତଙ୍କୁ ଭଣ୍ଡଉଛନ୍ତି, ଯୁବକମାନଙ୍କୁ ଭଣ୍ଡଉଛନ୍ତି, ବେକାର ଯୁବକମାନଙ୍କୁ ଭଣ୍ଡଉଛନ୍ତି, ମହିଳାମାନଙ୍କୁ ଭଣ୍ଡଉଛନ୍ତି, ଆଦିବାସୀମାନଙ୍କୁ ଭଣ୍ଡଉଛନ୍ତି। ସହର ସବର, ସହରଟା ଉଠେଇ ପାରୁନାହାନ୍ତି। ସବର ହେବା କଥା ସେମାନେ, ତାଙ୍କର ସବଜାତି ହେଉଛି ଶବର, ସେମାନେ ଆଡ଼ମିସନ୍ କରିପାରୁନାହାନ୍ତି, ଚାକିରି କରିପାରୁନାହାନ୍ତି, କୋଟା ପାଇପାରୁନାହାନ୍ତି। ଇଆଡ଼େ ଆମର ଯେଉଁଭଳି ଭାବେ ଚାରିଆଡ଼େ ଆନ୍ଦୋଳନ ଚାଲିଲାଣି, ଚାଷୀମାନେ ଆନ୍ଦୋଳନ, ସରପଞ୍ଚମାନେ ଆନ୍ଦୋଳନ, ଜିଲ୍ଲା ପରିଷଦ ଆନ୍ଦୋଳନ, ସମିତି ମେମ୍ବର ଆନ୍ଦୋଳନ, ଅଙ୍ଗନବାଡ଼ି ଆନ୍ଦୋଳନ, ଆଶାକର୍ମୀ ଆନ୍ଦୋଳନ, କ'ଣ ଆଉ କିଏ ନାହାନ୍ତି, ମାଷ୍ଟର ଆନ୍ଦୋଳନ, ଡାକ୍ତର ଆନ୍ଦୋଳନ, କମ୍ପାଉଣ୍ଡର ଆନ୍ଦୋଳନ, ଇଲେକ୍ଟ୍ରିକ୍ ବାଲା ଆନ୍ଦୋଳନ। ଏ ତ ଆନ୍ଦୋଳନ କରୁ କରୁ ଦିନ ଗଲା, ଇଏ ଖାଲି ଯୋଜନା କରୁ କରୁ ଦିନ ଗଲା। 2024 ରେଜଲ୍ଟ ଜଣାପଡ଼ିବ କେଉଁ ଯୋଜନା କାହାର।
ତଥାପି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ?
କିଏ କହିବ? ଜଗନ୍ନାଥ ବି କହିପାରିବେନି, କାରଣ ସେ ବି ସମସ୍ତଙ୍କ ବଳ କଷୁଛନ୍ତି। ଯିଏ ବଳରେ ଅଧିକା ହେବ ସେ ହେବ। ଯଦି ଆମେ ଆଗେଇ ଯିବୁ, ରାହୁଲ ଗାନ୍ଧୀ ଆଗେଇ ଯିବେ, ମୋଦି ଗଲେ, ଏଠି ଶରତ ପଟ୍ଟନାୟକ ଆସିଲେ, ନବୀନ ଗଲେ।